News, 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 news.
ଚାଲନ୍ତୁ ଚାକିରି ଗଣ୍ଡେ କରିବା। ଆପଣ କହିବେ, ତମେ ଆଉ ଚାକିରି କରିବା ବୟସରେ ଅଛ? ଭାଇ, ଏଠି ସିନା ଚାକିରିର ବୟସ ମାପୁଛନ୍ତି, ବିଦେଶରେ ହଁ ସିଏ ଆଜ୍ଞା ଆପଣଙ୍କ ଟ୍ୟାଲେଣ୍ଟ ଦେଖିକି ଦେଇଦେବେ, ଯେଉଁ ବୟସରେ ହେଇଥାନ୍ତୁ ନା କାହିଁକି। ଲୋକେ କହୁଛନ୍ତି। ଆପଣ କହିବେ, କେଉଁଠି, କେଉଁ ବିଦେଶ? ଆଜ୍ଞା, ବିଦେଶ କ'ଣ, ରାଉରକେଲାରେ ବା ଚାକିରି ମିଳୁଛି। ଦେଲା ବେଲା ରେଡ଼ି ହେଇକି ବସିଛନ୍ତି। ଚାଲୁନାହାନ୍ତି ଦେଖିବେ। କାହା ଗାଡ଼ି ଦୁଶିଲାଣି, ଦେଖିଲେଣି? ମେମ୍ବର ଅଫ୍ ସେଣ୍ଟ୍ରାଲ ମିନିଷ୍ଟ୍ରି, ତାମାନେ ବହୁତ ବଡ଼ ବଡ଼ ଲୋକ ଆଇଛନ୍ତି ଏଠି, ଭଲ ଚାକିରି ମିଳୁଥିବ। ଆରେ ଭାଇ, ଆପଣ ନିଶ୍ଚୟ ପଚାରିବେ, ତମେ କ'ଣ ବିଦେଶ କଥା କହିକି ରାଉରକେଲା କଥା ଦେଖାଉଛ? ଆଜ୍ଞା, ଟିକେ ସବୁର କରନ୍ତୁ। ଇଏ ଦେଖିଲେ, ଇଏ ଯେଉଁ ଧୋଫର ପର ପଞ୍ଜାବ ପିନ୍ଧା ଭାଇ, ଇଏ କିଏ ଜାଣିଛନ୍ତି? ଆପଣ କହିବେ, ଇଏ କ'ଣ ବିଦେଶରେ ଚାକିରି ପାଇଲେ, କାହିଁ ତାଙ୍କୁ ଦେଖାଉଛ? ଚେହେରାଟା ସେଭଳିଆ ହେଇନି। ଇଏ କ'ଣ ମୁହଁରେ ରୁମାଲ ଦେଲେଣି ଆମକୁ ଦେଖିକି କି ୟାଙ୍କର ଚାକିରି ହେଇଛି ନା ହେଇନି? ବନ୍ଧୁ, ପ୍ରକୃତରେ ଇଏ ଚାକିରି ପାଇବା ପାର୍ଟି ନୁହଁ, ଇଏ ଦବା ପାର୍ଟି, ମାନେ ଇଏ ଦାତା। ଏଗୁରା କ'ଣ ହେଲା? ମହାନ କାମ କରିକି ମୁହଁ କାହିଁ ଲୁଚେଇଲେ? ଭାଇ, ଟିକେ ମୁହଁ ଦେଖାଉନାହାନ୍ତି, ଆମେ ଟିକେ ଦେଖିବା। ଆହୁରି ଲୁଚଉଛନ୍ତି। ଏଇ ମୋ ଗାଲୁରୁ ଗୋଟେ ରୁମାଲ କାଢ଼ୁ ହିଁ ନାହାନ୍ତି। ଭାଇ, ତମକୁ ଗାଲୁଆ ରୋଗ ହେଇଛି କି? ଆଜ୍ଞା, ଆଙ୍କୁ ଗାଲୁଆ ରୋଗ ହେଇନାହିଁ, ଇଏ ଜଣେ ମସ୍ତ ଗାଲୁଆ। ଗାଲୁଆମି କରିକି ଚାକିରି ଦଉଥିଲେ, ମିଛ ଚାକିରି। ଖାଲି ଚାକିରି ମିଛ ନୁହେଁ, ଏଠି ଯେଉଁ ଗାଡ଼ି ଥୁଆ ହେଇଛି ଆଉ ସେ ଗାଡ଼ିରେ ଯାହା ସବୁ ଲେଖା ହେଇଛି ସବୁ ହେଉଛି ମିଛ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାଁରେ ଲୋକଙ୍କୁ ଏ ନୋକୁଟା ଠକୁଥିଲା। ଅବଶ୍ୟ ଆଜ୍ଞା, ଏଇଟା ନ ଲେଖିଲେ ଲୋକ ଜାଣିବେ କେମିତି ଭାଇ ଆମର କେଡ଼େ ବଡ଼ ଚାକିରି ଦାତା। ଦାତା ଆମର ମିଲିୟନର ଆସୋସିଏଟ୍ ନାମକ ଗୋଟାଏ ସଂସ୍ଥା ଖୋଲୁଥିଲେ, କାମ ବି ସୁରୁଖୁରୁରେ ଚଲେଇଥିଲେ। ହେଲେ ଜଣେ ନାମୀ କମ୍ପାନୀର ଷ୍ଟୋର ମ୍ୟାନେଜରଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହେଇଗଲା। ଝଗଡ଼ା ମାନେ ଭାଇ ଆମର ତାଙ୍କୁ ରାସ୍ତାରେ ମାରଧର ବି କଲେ। ତା ଭିଡ଼ିଓ ବି ଅଛି, ଦେଖନ୍ତୁ। ହେଲେ ଦାଦାଗିରି ଭାରି ପଡ଼ିଗଲା। ମାଡ଼ ଖାଇଥିବା ଭାଇ ଏ ମହାଶୟଙ୍କ ନାଁରେ ଥାନାରେ ଯାଇକି ଗୋଟେ ଏଫଆଇଆର୍ ଦେଲେ। ତାପରେ ଭାଇଙ୍କର ସବୁ କଳାକୀର୍ତ୍ତି ପଦାକୁ ଚାଲି ଆଇଲେ କି ଆଉ ପୋଷାକ ସିନା ଧଳା, କାରନାମା ଗୋଟାପଣ କଳା। ଆପଣ ଖାଲି ୟାଙ୍କ ଗାଡ଼ିକି ଦେଖନ୍ତୁ ଆଜ୍ଞା, ଉପରେ ସାଇରନ୍ ଲାଗିଛି, ନମ୍ବର ପ୍ଲେଟ୍ ଦେଖୁନାହାନ୍ତି। ହଁ, ଜେମ୍ସ ବଣ୍ଡର ବଡ଼ ବାପାଟା ଇଏ ନୋକୁଟା। ଆଉ ଆଜ୍ଞା, ଏ ଭାଇ କେମିତି କ'ଣ ଚାକିରି ଦଉଥିଲେ ତାକୁ ଟିକେ ପଚାରିବା। ଭାଇ, କହୁନା ଟିକେ। ଆଲୋ ବୋଉ, କି ଟେମ୍ପର କି ଠେଲି ପକଉଛନ୍ତି। ଲାଗୁଛି ବୋଧେ ଭାଇଙ୍କୁ ଏଯାଏଁ ଥାନାରେ ଡୋଜ୍ ମିଳିନାହିଁ, ଉଠିକି ପଳଉଛନ୍ତି। ଓହୋ, ହଁ, ଲାଜ, ଏତେ ଲାଜ, ମୁହଁ ପୋତି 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 ପଳଉଛନ୍ତି। ହଇଓ, ତମେ ସେ ବିଦେଶୀ ଚାକିରି ସଂସ୍ଥା ଛାଡ଼ି ଲାଜ ବିକ୍ରି କରିବାର ସଂସ୍ଥା ଗୋଟେ ଖୋଲିଥିଲେ ଭଲ ହେଇଥାନ୍ତା ବୋଧେ।
ନା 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 ନା, ମତେ ଲାଜ କଥା ଜମା କହନା। ନା ନା, ଲାଜ କଥା ଜମା କହନା। ନା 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 ନା।
ଆଜିକାଲି ଲାଜ ତ ସହଜେ କୋଉଠି ମିଳୁନାହିଁ, ତମ ବେପାର ଭଲ ଚାଲିଥାନ୍ତା ରାଣ। ବନ୍ଧୁ, ଏ ଖେଳରେ ଇଏ ଏକା କଳାକାର ନୁହନ୍ତି, ସାଙ୍ଗରେ ଆଉ ଜଣେ ସହ କଳାକାର ବି ଥିଲେ। ତାଙ୍କ ଶ୍ରୀମୁଖକୁ ଟିକେ ଦେଖନ୍ତୁ। ନାଇଁ, ୟାଙ୍କର ଟିକେ ବିଶେଷ ଲାଜ ସରମ କିଛି ନାହିଁ, ସେ ଘରଟାକୁ ବିକି ଦେଇଛନ୍ତି ସିଏ। ଭାଇ, ତମେ କ'ଣ କର କ'ଣ?
मैं इनका सिक्योरिटी ऑफिसर हूँ।
आप सिक्योरिटी ऑफिसर हैं?
जी।
आप कहाँ काम करते हैं?
इनके साथ में।
नहीं, गवर्नमेंट ऑफ इंडिया का है आप?
इनके अंडर में हूँ।
ବନ୍ଧୁକ ଅଛି?
बंदूक क्या करेगा?
आप सिक्योरिटी कैसे देते हैं इनको?
हाथ पैर बहुत होता है।
ଆଉ ବନ୍ଧୁ କ'ଣ, ହାତ ଗୋଡ଼ ତ କାଫି। ଆଉ ତମ ଚାରିଖୁରାକୁ ଜୁହାରରେ। ହଁ, ମହାନ କଳାକାର, ତମ ଭଳିଆ ସିକ୍ୟୁରିଟି ଅଫିସର ସବୁଠି ରହିବା ଦରକାର। ବିଶେଷ କରି ମାଓବାଦୀ ଏରିଆରେ ୟାକୁ ଛାଡ଼ିବା ଦରକାର ଆଜ୍ଞା, ସବୁ ସାବାଡ଼ କରିଦେବ ଏ ତୁମକୁ।
बंदूक क्या करेगा?
आप सिक्योरिटी कैसे देते हैं इनको?
हाथ पैर बहुत होता है।
ବିନା ବନ୍ଧୁକରେ ଦମନ ଆଉ କ'ଣ? ଯା ତ ଦମନ କଲ, ଏବେ ସାଙ୍ଗ ହେଇକି ମାମୁଁ ଘରକୁ ଗମନ କର।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ହେ ବନଗିରି, ହେ ଲତାଗିରି, ମୋ କାନ୍ତ